ଆଜ୍ଞା ନମସ୍କାର। ମୋ ନାଁ ହେଉଛି ପକ୍ଷୀ ଲଳିତ କୁମାର ବେହେରା। ପକ୍ଷୀ ଡାନ୍ସ କରାଟେ ଏରୋବିକ୍ ଏକାଡେମୀର ମୁଁ ଡାଇରେକ୍ଟର ହେଉଛି। ପକ୍ଷୀ ଲଲିତ ସାର୍। ଏଇ ପ୍ରୋଗ୍ରାମ ମୁଁ ଆମର ଭଞ୍ଜ କଳାମଣ୍ଡଳରେ 2 ଦିନ ହେଉଛି।
ହଁ, 2 ଦିନ ହେଉଛି। ଏଇଠି କେବେଠୁ, ଆପଣଙ୍କର କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଇ ଆସିଲାଣି?
ଇଏ 9 ଇୟର୍ ହେଇଗଲାଣି। ଅନୁଷ୍ଠାନ ହେଉଛି 12 ଇୟର୍, କିନ୍ତୁ ପ୍ରୋଗ୍ରାମ ହେଉଛି 9 ଇୟର୍।
ଆଜ୍ଞା, ଏଇ ଯେଉଁ ଡ୍ୟାନ୍ସ ପ୍ରତିଯୋଗିତା ଏବଂ କଳା, ଛୋଟ ଛୋଟ ଶିଶୁମାନଙ୍କୁ ନେଇ କଳାକାରଙ୍କର ତାଙ୍କର ଯେଉଁ ପ୍ରତିଭା, କ'ଣ କହିବେ ଆଜି ସେ ବିଷୟରେ?
ମୁଁ ତ କହିବି, ଦେଖନ୍ତୁ, ମୁଁ ପିଲାଙ୍କ ଡେଭଲପମେଣ୍ଟ ପାଇଁ କରିଛି। ଯେମିତି ପିଲା ବହୁତ ପଛେ ଯେଉଁମାନେ ରହିଛନ୍ତି, ତାଙ୍କୁ ମୁଁ ଆଗକୁ ଆଣିବା ପାଇଁ ବହୁତ ଚେଷ୍ଟା ମୋର। କାରଣ ମୁଁ ବି କଳାକାର। ମୁଁ ବି ମୁମ୍ବାଇରେ ଥିଲାବେଳେ ବହୁତ ବଡ଼ ବଡ଼ ସହରରେ କରିଛି। ମୁଁ ନ୍ୟାସନାଲ୍ ଲେବୁଲ୍ରେ ବି ଡାନ୍ସ କରିଛି। ନ୍ୟାସନାଲ୍ ଲେବୁଲ୍ରେ ମୁଁ କରାଟରେ ଗୋଲ୍ଡ ମେଡ଼ାଲିଷ୍ଟ ବି ଆଣିଛି। ଆଣିଲା ପରେ ବି ମୁଁ ମୋର ଗୋଟେ ମାନେ ପ୍ରଚେଷ୍ଟା ଅଛି ଯେ ପିଲାମାନଙ୍କୁ କେମିତି ଆଗକୁ ବଢ଼େଇବ। ମୋର ଆଜି ଯେମିତି 12 ବର୍ଷର ସ୍କୁଲ ହେଲାନି, ସ୍କୁଲ ଭିତରେ ମୁଁ ବହୁତ ପିଲାଙ୍କୁ ଟ୍ରେନିଂ ଦେଇକି ଆଗକୁ ବଢ଼େଇଲିଣି। କିନ୍ତୁ ଏବେ ମୁଁ ପ୍ରତ୍ୟେକ ବର୍ଷ ଇୟର୍ଲି ମୁଁ ଗୋଟେ ଗୋଟେ କମ୍ପିଟିସନ୍ କରାଉଛି। ମୁଁ 2 ଦିନ ଧରିକି କରେ। ଯେତେ ପିଲା ଅଛନ୍ତି, ଅଲ୍ ଓଡ଼ିଶାର କୋଣ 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 କୋଣରେ ଅଛନ୍ତି, ସମସ୍ତଙ୍କୁ ମୁଁ ଇନଭାଇଟ୍ କରିକି ତାଙ୍କୁ ବୁଲାଏ ଆଉ ତାଙ୍କୁ ଭଲ ଭଲ ପ୍ରାଇଜ୍ ବି ଦିଏ। ଆଉ ଯିଏ କଟିଯାଆନ୍ତି, ତାଙ୍କୁ ମୁଁ ମନ କଷ୍ଟ ନ ହେବା ପାଇଁ ବି ମୁଁ ତାଙ୍କୁ ମେଡ଼ାଲ, ସାର୍ଟିଫିକେଟ୍ ଦେଉଛି। ଆଉ ଯେଉଁ ଗୁରୁମାନେ ବି ଆସନ୍ତି, ତାଙ୍କୁ ମାନଙ୍କୁ ବି ମୁଁ ଭଲ ଦିଏ।
ଆପଣ କେବଳ ଏଇ ଛୋଟ ପିଲାମାନଙ୍କୁ ନେଇକି ନା ଆଉ ବିଭିନ୍ନ କିଛି କଳାକାରମାନଙ୍କୁ?
ନା, ମୁଁ ଛୋଟ 4 ବର୍ଷରୁ ମୁଁ ସମସ୍ତଙ୍କୁ, ଯେମିତି 50-60 ବର୍ଷ ପର୍ଯ୍ୟନ୍ତ ଯେଉଁ ରହୁଛନ୍ତି ଆମର ଏଜେଡ଼, ତାଙ୍କ ପାଇଁ ବି ମୁଁ ରଖିଛି ଏଇ ଡାନ୍ସରେ। ଏଇଟା ଯେମିତି ଆର୍ଟ ରହିଛି, ଛୋଟ ପିଲାଙ୍କ ଆମର 4 ବର୍ଷରୁ 25-30 ବର୍ଷ ପର୍ଯ୍ୟନ୍ତ। ପୁଣି ଫ୍ୟାସନ୍ ଶୋ ସେମିତି ସେମ୍, ହୁଲା ବି ସେମ୍। ଗୋଟେ ମ୍ୟୁଜିକ୍ ଡାନ୍ସ ଅଛି, ଯେଉଁଟା ଏଜେଡ଼ ମାନେ କରିବେ। ଯେଉଁଟା 30 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ରହୁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ମ୍ୟୁଜିକ୍ ଡାନ୍ସ କରିଛି। ଯେଉଁଟା ଆମେ ମ୍ୟୁଜିକ୍ ଚେୟାର କହୁଛେ, ତ ତାର ଗୋଟେ ଡାନ୍ସ ରହିଛି। ସେଟା ଆମେ ଯେମିତି ଛୋଟବେଳେ ଆମେ ଚୋର ପୋଲିସ ଖେଳୁଥିଲେ ଗୋଟେ କାଗଜରେ, ତ ସେଇ ସିଷ୍ଟମରେ ଆଜି ଗୋଟେ ଖେଳ ହେବ। ତ ଆମେ ଦେଖିବା ଯେମିତି ସବୁ ଚାକିରି ସମସ୍ତେ ତ ଆଜିକାଲି ବହୁଳ ନିଜ ନିଜ କର୍ମରେ ବହୁତ ବ୍ୟସ୍ତ ଭିତରେ ଆମେ କିଛି କରିପାରୁନୁ। ତେଣୁକରି ମୁଁ ତାଙ୍କୁ ଗୋଟେ ମୌକା ଦେଇଛି ଯେ ତାଙ୍କମାନଙ୍କର ସହ କରିକି ତାଙ୍କୁ ପ୍ରାଇଜ୍ ଦେବି, ତାଙ୍କୁ ଆହୁରି ଉତ୍ସାହିତ କରିବି ଯେ ଜୀବନ ଆହୁରି ଆମେ କିଛି କରିପାରିବା।
ଆପଣଙ୍କର ଏଇ ପ୍ରୟାସ ଆପଣଙ୍କର ମନରେ ଆସିବାର କାରଣ କ'ଣ?
ମୋର ଦେଖନ୍ତୁ, ଛୋଟବେଳେ ବହୁତ ଇଚ୍ଛା ଥିଲା। ମୁଁ ଅଲରେଡ଼ି ସିରିଏଲରେ କାମ କରୁଥିଲି, ସିରିଏଲରେ କାମ କରୁଛି, ଫିଲ୍ମରେ ବି ମୁଁ ଅଲରେଡ଼ି କାମ କରୁଛି ଆକ୍ଟରରେ। ମୁଁ ଆକ୍ଟିଂ ବି ଏଠି ପଢ଼ୁଥିଲି। ମୁଁ ଯେତେବେଳେ ଡାନ୍ସରେ ଡିପ୍ଲୋମା କଲି, ମାଷ୍ଟର କୋର୍ସ ୱିଥ୍ ମୋ କରାଟରେ ବି ବ୍ଲାକ୍ ବେଲ୍ଟ କରିକି ମୁଁ ଗୋଲ୍ଡ ମେଡ଼ାଲ ମୁମ୍ବାଇରୁ ବି ହେଇଥିଲି। ହେଲା ପରେ ପୁଣି ଆକ୍ଟିଂ ଆମର ଭୁବନେଶ୍ୱରରେ ହିଁ ମୁଁ ଆକ୍ଟିଂ ଡିପ୍ଲୋମା କରିଛି, ଶତାବ୍ଦୀ କଳାକାର ଜାଣିଥିବେ। ତ ସେଠି କଲା ପରେ ପୁଣି ଆକ୍ଟିଂ, ସିରିଏଲ୍ ଲାଇନ୍, ଫିଲ୍ମ ଲାଇନ୍ରେ କାମ କରୁଥିଲି। ପୁଣି ଦେଖିଲେ ମୁଁ ନିଜର ସ୍କୁଲ କରିକି କିଛି ପିଲାକୁ ଯଦି ମୁଁ ଶିଖେଇକି ତାଙ୍କୁ ଆଗକୁ ବଢ଼େଇ ପାରିବି, ତାହେଲେ ମୋର ବହୁତ ମୋର ଆଚିଭମେଣ୍ଟ ମିଳିବ ଆଉ ମୋତେ ବହୁତ ଗର୍ବ ମିଳିବ। ସେଇଥିପାଇଁ ମୁଁ ମୋ 2 ଦିନ ଧରିକି ଯେଉଁ କମ୍ପିଟିସନ୍ କରାଉଛି, ବହୁତ ମୁଁ କମ୍ ସେ କମ୍ 60-70 ହଜାର ଲୋକକୁ ମୁଁ ଆଡ଼ଭର୍ଟାଇଜ ଦେଇଛି। ସମସ୍ତଙ୍କୁ ମୁଁ ଅନୁକରଣ ଡାକୁଛି ଆଉ ସମସ୍ତଙ୍କୁ ଦେଇକି ଛାଡ଼ିବି କିଛି କିଛି।
ଆଜ୍ଞା, ଏଇ କମ୍ପିଟିସନରେ କେତେ ପାର୍ଟିସିପେଟ୍ କରିଛନ୍ତି?
ଏ କମ୍ପିଟିସନ୍ ମୁଁ ରଖିଥିଲି, 600 ସିଟ୍ ରଖିଛି। ଛଅଟାରୁ ପ୍ରାୟ 450 ପାଖାପାଖି ଆସିଗଲେଣି। ଯଦି ଆହୁରି ବି କିଏ ରହିଯାଇଥିବେ, ଆସିବେ ଯଦି, ମୁଁ ଆହୁରି ତାକୁ ଉତ୍ସାହିତ କରିକି ଆହୁରି ଦେବି। କାରଣ ମୁଁ ଚାହୁଁଛି ପିଲା ଯେତିକି ମୁଁ ରଖିଛି ଲିମିଟ୍ ଯଦି ଫୁଲ୍ ହେବେ, ତାହେଲେ ଆମକୁ ଖୁସି ଲାଗିବ ଆଉ ଅର୍ଗାନାଇଜ ବି ବଢ଼ିବ, ପିଲାମାନେ ବହୁତ ଡେଭଲପମେଣ୍ଟ ହେବେ ଆଗକୁ।
ଆଜ୍ଞା, ନିଶ୍ଚିତ। ଧନ୍ୟବାଦ।
ଆଜ୍ଞା, thank.
सबसे अलग, सबसे मस्ती, हमसे मस्ती, सीधा पप्पी तेरे आंसू पर हम ये मरते।
Throw it up, throw it up.
करती गुहारी देवाको चन्दन देवाको चन्दन।
ट्राई करेंगे।
She is a paper house.
Yes.
Thank you. Next.
My name is Adarsh Sai. My father's name is Angad Sai. My mother's name is School, Calcutta English Medium School. Hello दोस्तों, आप कैसे हैं?
अच्छी हो, तुम कैसे हो?
मैं भी अच्छी हूँ madam. I study in LKG section A. My school name is Saraswata Higher Secondary School. Namaste. Good evening. My name is Tanish. I love my family to my
Kendall Jenner and Kendall Jenner. She is famous in America. Thank you.
Rohan Aditya Swain କୋଉ କୋଉ ଡାକିଲେ? ରୋହନ ସ୍ୱାଇଁ ଲେଖା ହେଇଛି, ରୋହନ ଆଦିତ୍ୟ ପରିଡ଼ା। Third Priyanshi Mohapatra. Junior group Ashray Parida. ଅଶେଷ ଧନ୍ୟବାଦ ସାର୍। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଲଲିତ ସାର୍ ସମ୍ବର୍ଦ୍ଧିତ କରୁଛନ୍ତି।
ଆଉ
Jai Jagannath. Hi everyone, my name is Satvik Bhatta. My school name is Little Global School. I am in LKG. I am 4 years old. Jai Jagannath Swami ki.
Pralipta.
ତମେ ଯୋଉ ହାତରେ ସେଇଟା କଣ ଧରିଛ? ପ୍ରଲିପ୍ତା, ଏଇଟା ହାତରେ କଣ ଧରିଛ? କଣଟା ସେଇଟା କଣ? ଠାକୁରଙ୍କର? କୋଉ ଠାକୁରଙ୍କ ପାଖରେ ସେଇଟା ଲାଗେ?
ଲକ୍ଷ୍ମୀ ଠାକୁର।
Very good, very good. Thank you, thank you. Pradhan. ଯେଉଁ ଗ୍ରୁପ 30ରୁ ଅଧିକ ପିଲା ଥିଲେ, ସେମାନଙ୍କୁ କନସୋଲେସନ ପ୍ରାଇଜେସ୍ ଦିଆଯାଇଛି। ହିତାଂଶୁ ପ୍ରଧାନ, ଜୟଦୀପ ପଟଜୋଶୀ ଫିଫ୍ଥ।
Jai Ma Biraja. I am from Jajpur, Ma Biraja Kshetra. My name is Vijayani Baru and my school name is Venkateswar English Medium School.
Pratyasha Pragya Majhi, Pratyusha Pragya Majhi second, Ananya Sahani third, Hitanshi Pradhan fourth, Jaydeep Patjoshi fifth. ମାନେ କନସୋଲେସନ ପାଇଁ ଦି ଜଣ ସିଲେକ୍ଟ ହେଇଛନ୍ତି ଫୋର୍ଥ ଆଣ୍ଡ ଫିଫ୍ଥରେ, ହିତାଂଶୀ ପ୍ରଧାନ ଆଣ୍ଡ ଜୟଦୀପ ପଟଜୋଶୀ। ଦେନ୍ ସିନିୟରରେ ଅଶେଷ ଧନ୍ୟବାଦ ସାର୍। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଲଲିତ ସାର୍ ସମ୍ବର୍ଦ୍ଧିତ କରୁଛନ୍ତି ଆମର ଦୁଇ ଜଣ ଡ୍ରଇଂ ଟିଚରଙ୍କୁ, ଆର୍ଟ ଗୁରୁମାନଙ୍କୁ, ଯେଉଁମାନେ ସକାଳୁ ଆସି ଆମ ସହିତ ପିଲାମାନଙ୍କ ସହଯୋଗ କରିଥିଲେ ମାର୍କ ଦେବାରେ ଏବଂ ରେଜଲ୍ଟ ବାହାରିବାରେ ଏବଂ ପ୍ରାଇଜ୍ ଦେବାରେ। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୁରୁ ହିସାବରେ ଆପଣ ନମସ୍ୟ ସବୁ।